ବର୍ତ୍ତମାନ ଧାମନଗର ଉପନିର୍ବାଚନ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଜେ ଏସ୍ପି ସାର୍ ପୁରା ସମସ୍ତ ବୁଥ୍ ବୁଲୁଛନ୍ତି, ମନିଟରିଂ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ସାର୍, କେମିତି କ'ଣ ସାର୍ ଇଲେକ୍ସନ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକ ବୁଥ୍ ବୁଲୁଛନ୍ତି, ଶାନ୍ତି ଶୃଙ୍ଖଳା ସାର୍ ବର୍ତ୍ତମାନ ସାର୍ ମତଦାନ ଚାଲିଛି ସାର୍?
ଆଜି ସକାଳ 7ଟାରୁ ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ମତଦାନ ଷ୍ଟାର୍ଟ ହେଇଛି। ସବୁ ଜାଗା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଜାରି ରହିଛି। ଆମର ସବୁ mobile parties and police force ସବୁ ଜାଗାରେ ଡିପ୍ଲଏଡ୍ କରା ଦିଆଯାଇଛି। ସିନିୟର ଅଫିସର ମଧ୍ୟ ଫିଲ୍ଡରେ ଅଛନ୍ତି, ଆମେ ମଧ୍ୟ ବୁଲୁଛି ଆଣ୍ଡ ପୁରା ପୋଲ୍ ପ୍ରୋସେସ୍ ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି। और ଆଗାମୀ ସମୟ ଭିତରେ ବି ପୁଲିସ ସମସ୍ତ ପୁରା ଏଣ୍ଟାୟାର ପ୍ରୋସେସ୍ ଉପରେ ତୀକ୍ଷ୍ଣ ନଜର ରହିଛି और ଆମେ ପୁରା ପୋଲ୍ ପ୍ରୋସେସ୍କୁ ଫ୍ରି, ଫେୟାର और ପିସଫୁଲ୍ ଭାବରେ ସରାଇବା ଆମେ ପୁରା ଅପେକ୍ଷା କରୁଛି ଆଣ୍ଡ ସନ୍ଧ୍ୟା ସୁଦ୍ଧା ଏଇଟା ପୁରା କମ୍ପ୍ଲିଟଲି ପିସଫୁଲି ରହିବ।
ସାର୍, କିଛି ଅଘଟଣ ଗୋଟେ ଘଟିଛି, ଇଭିଏମ୍ ମେସିନ୍ ଗୋଟେ ଖରାପ ହେଇଛି, ସେ କମ୍ପ୍ଲେନ୍ ଆସିଲାଣି କି ତାକୁ ତୁରନ୍ତ କେମିତି ସଜାଡ଼ା ଯିବ?
ସେ ସବୁ କମ୍ପ୍ଲେନ୍ ଉପରେ ତୁରନ୍ତ ପ୍ରମ୍ପଟଲି ଆକ୍ସନ୍ ନିଆଯାଉଛି। ଏବେ ପର୍ଯ୍ୟନ୍ତ ସବୁ ଜାଗା ସ୍ମୁଥଲି ଚାଲିଛି।
ସାର୍, ଆଉ କିଛି ମେସେଜ ଦେବେ କି ସାର୍, ଯେଉଁମାନେ ବି ଆସୁଛନ୍ତି ବୁଥରେ କେତେ ଦୂର ରହିବେ, କେମିତି କ'ଣ ରହିବ, ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଏସବୁ କିଛି ମେସେଜ ରହିବ?
ବିଲକୁଲ, ସମସ୍ତ ମତଦାତାମାନଙ୍କୁ ମୋର ଅନୁରୋଧ ଅଛନ୍ତି, ଯେଉଁମାନେ ମତଦାନ କରିବା ପାଇଁ ଆସୁଛି ସେମାନେ ପୁରା ଶାନ୍ତି ସହିତ ନିଜର ମତଦାନ କରନ୍ତୁ ଆଣ୍ଡ ଇଏ ଏଣ୍ଟାୟାର ପୋଲ୍ ପ୍ରୋସେସ୍କୁ ଫ୍ରି, ଫେୟାର और ପିସଫୁଲ୍ ଭାବରେ ସରାଇବା ପାଇଁ ପୁଲିସ ପ୍ରଶାସନର ସହଯୋଗ କରନ୍ତୁ। ଇଏ ଯେଉଁ 100 ମିଟରର ଯେଉଁ ବି ଗାଇଡ଼ଲାଇନ୍ ଆମର ଅଛି ସେ ଭିତରେ ରୁହନ୍ତୁ ନାହିଁ। ଅଦରୱାଇଜ୍ ଯେଉଁମାନେ ମିସଚିଫ୍ ମଙ୍ଗର୍ସ ମାନଙ୍କର ଉପରେ ବି ପୁଲିସର ତୀକ୍ଷ୍ଣ ନଜର ରହିଛି। ଯେଉଁମାନେ ବି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଇଲେସନ୍ କରିବେ और କିଛି ବି ମିସଚିଫ୍ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୁଲିସ ପ୍ରସ୍ତୁତ ଅଛି।
ସାର୍, କେତେ ଫୋର୍ସ ମୁତୟନ କରାଯାଇଛି ସାର୍?
ପୁରା 4 କମ୍ପାନୀ CAPF और 22 ପ୍ଲାଟୁନ୍ ଆର୍ମ ଫୋର୍ସ, ତା ବ୍ୟତୀତ ଆମ ଡିଷ୍ଟ୍ରିକ୍ଟ ପୁଲିସର ଅଫିସର୍ସ ବହୁ ସଂଖ୍ୟାରେ ଏଠି ମୁତୟନ କରାଯାଇଛି।
ଇଏ ଥିଲେ ଚରଣ ସିଂ ସାର୍ ଥିଲେ, ଯିଏକି ପୁରା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ। ଆପଣ ଦେଖିବେ ମତଦାନ ପୁରା ଚାଲିଛି, ଲୋକମାନେ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ସକାଳୁ ସକାଳୁ, ଯେହେତୁ ମତଦାନ ଆରମ୍ଭ ହୋଇଯାଇଛି ଯେଉଁ ଉପନିର୍ବାଚନ ପାଇଁ ଧାମନଗରର। ତ ବର୍ତ୍ତମାନ ଦେଖିବେ ମା' ମାନେ ସମସ୍ତେ ଛିଡ଼ା ହେଇଛନ୍ତି, ବିଶେଷ କରି ମହିଳାମାନେ, ଏପଟେ ପୁରୁଷମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ମତଦାନ କରାଯାଇଛି। ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଗୋଟିଏ ଜଣଙ୍କ ଛାଡ଼ିଲା ପରେ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଯେଉଁଭଳି ଭାବରେ ପୋଲିସର ରହିଛି ନିୟମ ରହିଛି, ତାକୁ ସମସ୍ତେ ମାନିବା ପାଇଁ କହିଛନ୍ତି। ଏବଂ ଯେଉଁମାନଙ୍କର ମତଦାନ ସରିଯାଇଛି ସେମାନେ କେମିତି ଏ ବୁଥ୍ ଛାଡ଼ିକିରି ବାହାରକୁ ଚାଲିଯିବେ, କାହିଁକିନା 100 ମିଟର ଭିତରେ କୌଣସି ଲୋକ ଡିଷ୍ଟର୍ବାନ୍ସ କରିବେ ନାହିଁ, କୌଣସି ଲୋକଙ୍କର ଭିଡ଼ ଯେମିତି ଜମିବ ନାହିଁ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ସମସ୍ତେ ନିଜ ନିଜର ପରିଚୟ ପତ୍ର ଆପଣ ଧରିଛନ୍ତି, ପରିଚୟ ପତ୍ର ଧରିକିରି ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛନ୍ତି। ମତଦାନ ସେମାନଙ୍କର ସାବ୍ୟସ୍ତ କରିବେ ଯେ ତାଙ୍କର ପ୍ରିୟ ନେତାକୁ ବାଛିବେ, କିଏ ତାଙ୍କର ଦୁଃଖ ସୁଖର ସାଥୀ ହେବ, କିଏ ତାଙ୍କର ପ୍ରକୃତ ବନ୍ଧୁ ହେବ ଏବଂ ଯିଏ ଅଞ୍ଚଳର ବିକାଶ କରିବ ଏବଂ ଯିଏକି ଲୋକଙ୍କ ସାଥିରେ ରହିବ, ସେମିତିଆ ନେତାକୁ ବାଛିବା ପାଇଁ ସେମାନେ ମନସ୍ଥ କରିଛନ୍ତି। ତେଣୁକରି ଆମେ କହିପାରିବା ଯେ ସକାଳୁ ସକାଳୁ ଯେଉଁ ଉପନିର୍ବାଚନ ବର୍ତ୍ତମାନ ଧାମନଗର ଆରମ୍ଭ ହୋଇଛି, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ, କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ବି ଡିଷ୍ଟର୍ବାନ୍ସ କରିବେ, ଯେଉଁମାନେ ବି ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାମନଗରରୁ କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।